କେଉଁଠୁ ଲଢ଼ିବେ ଏକସିଙ୍ଗିଆ ନେତା? ଲିଷ୍ଟରେ ଅଛନ୍ତି ବିଜେଡି ବିରୋଧୀ ବିଜୟ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ ଓ ସୌମ୍ୟ ପଟ୍ଟନାୟକ ଟପ୍ ଲିଷ୍ଟରେ ସାମିଲ। ହଁ ଦର୍ଶକ ବନ୍ଧୁ, ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଆଉ ମାତ୍ର ଦିନ କେଇଟାରେ ନିର୍ବାଚନ ପାଇଁ ବିଗୁଲ ବାଜିବ। ଏହା ଭିତରେ ଏକସିଙ୍ଗିଆ ନେତା ମନ୍ତ୍ରୀମାନେ କେଉଁ ଦଳରୁ ଲଢ଼ିବେ? ଦିନେ ବିଜେଡି ଦଳରେ ଥାଇ ଆଜି ବିଜେଡି ବିରୋଧରେ କହୁଥିବା ଏହି ନେତା ମନ୍ତ୍ରୀମାନେ ଏବେ କେଉଁ ଦଳକୁ ଯିବେ? ସେଥିରୁ ଅନେକ ଦଳରୁ ବିତାଡ଼ିତ ମଧ୍ୟ ହୋଇଛନ୍ତି। ଦଳ ତାଙ୍କୁ ନେଇକି ଲଢ଼ିବେ ନା ତାଙ୍କ ବିରୋଧରେ ଲଢ଼ିବ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏହି ଟପ୍ ନେତାମାନେ ହେଲେ ବିଜୟ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମୁଖିଆଙ୍କର ଖାସ୍ ଥିଲେ ମଧ୍ୟ ଦଳରୁ ତଡ଼ା ଖାଇଲେ। ଗଞ୍ଜାମରେ ଏବେ ରାଜନୀତି କେଉଁ ମୋଡ଼ ନେବ ତାହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଚର୍ଚ୍ଚାରେ ଥିବା ଖଣ୍ଡପଡ଼ା ବିଧାୟକ ସୌମ୍ୟଙ୍କୁ ନେଇ ମଧ୍ୟ ରାଜନୀତି ଜୋର ଧରୁଛି। ସେ ମଧ୍ୟ ଦଳରୁ ବିତାଡ଼ିତ ଅଛନ୍ତି। ସୌମ୍ୟ ଏବେ ପୁରା ଚୁପ୍ ଥିବା ବେଳେ ରାଜନୀତିରେ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ସମୟରେ ହୁଏତ କିଛି ଧମାକା କରିପାରନ୍ତି। ତେବେ ଟପ୍ ଲିଷ୍ଟରେ ଥିବା ବିଜୟ ମହାପାତ୍ରଙ୍କୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ସେ ଆଗାମୀ ନିର୍ବାଚନ ଲଢ଼ିବେ ନା ଦଳରୁ ଦୂରେଇ ରହିବେ? ପୂର୍ବ ବର୍ଷ ନିର୍ବାଚନରେ ପଦ୍ମ କିମ୍ବା ଶଙ୍ଖ ତାଙ୍କୁ ମିଶିକି ହରାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତାଙ୍କର ପରବର୍ତ୍ତୀ ଢାଲ କଣ ହେବ, ତାହା ପଦ୍ମ କି ଶଙ୍ଖକୁ ଜଣାପଡୁନାହିଁ। ବିଜୟ ମହାକାଳପଡ଼ା ନା ପାଟକୁରା ଲଢ଼ିବେ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଧରିଛି। ତେବେ ଦେଖିବାକୁ ବାକି ରହିଲା, ବିରୋଧୀଙ୍କୁ ନେଇ ବିଜେପି ଏହାର ସଦ୍ବ୍ୟବହାର କରିବ ନା ସେମାନେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.